ଅଷ୍ଟମ ବାର୍ଷିକ ପାଇକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପୋତାରୀ ପଡ଼ିଆରେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଅଷ୍ଟମ ବାର୍ଷିକ ପାଇକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 25ରୁ ଆରମ୍ଭ କରି 31 ତାରିଖରେ ଶେଷ ହେବ ଏହି 7 ଦିନ ଧରି ମହୋତ୍ସବ। ଏହି ମହୋତ୍ସବ ଦ୍ୱାରା ଭାଇଚାରା ସୁଦୃଢ଼ ହେବା ସହିତ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଥାଏ। ଏହାଦ୍ୱାରା ଗାଁର ସଂସ୍କୃତି ଏବଂ ପରମ୍ପରା ସହିତ ଭାଇଚାରା ବଜାୟ ରହିଥାଏ। ଏହି ମହୋତ୍ସବ କମିଟି ସଭାପତିର ପ୍ରତାପ ମଲ୍ଲିକଙ୍କ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ଦୁର୍ଗାବତୀ ପ୍ରଧାନଙ୍କ ସହିତ ବହୁ ଅତିଥିବୃନ୍ଦ ଉପସ୍ଥିତ ରହି ପାଇକା ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ସର୍ବେଶ୍ୱର ଦାସ ଭଞ୍ଜ ବା ମଞ୍ଚ ପରିଚାଳନା କରିଥିବା ବେଳେ 7 ଦିନ ଧରି ମହୋତ୍ସବ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଚରଣ ଦାସଙ୍କର ମୁଁ ହେଲି ବଡ଼ ଜୋଇଁ। ମୋର ଆଜ୍ଞା, ମୁଁ ଜନ୍ମ ହେଇଛି, ମୋ ଘର ହଉଛି ଜଗତସିଂହପୁର। ମୁଁ ବିବାହ ହେଲି କେନ୍ଦ୍ରାପଡ଼ାରେ। ଜନ୍ମ ହେଲି ମା ଶାରଳାଙ୍କ ପାଖରେ, ବିବାହ ହେଲି ବଳଦେବଜୀଙ୍କ ପୀଠରେ। ଏଇଟା ମୋ ପାଇଁ ଆଶୀର୍ବାଦ। ଇଏ ମାଟି ମୋ ପାଇଁ, କାରଣ ଏ ପୋତାରି ଛକରେ ମୁଁ ବର ହେଇକିରି ପ୍ରୋସେସନ କରିକି ଯାଇଥିଲି। ତେଣୁକରି ଇଏ ମାଟି ମୋ ପାଇଁ ଗୋଟେ ଉଜ୍ଜୀବିତ ମାଟି। ତେଣୁ ପ୍ରତାପ ଭାଇ, ଆପଣ ଜଣେ ଏମିତି ଜଣେ ଭଲ ମଣିଷ। ଆପଣଙ୍କ ସାଙ୍ଗରେ ସର୍ବେଶ୍ୱର ବାବୁ ଏବଂ ଆପଣଙ୍କର କ୍ଲବର ପିଲାମାନଙ୍କ ମୁଁ ନାଁ ଜାଣିନି, ତଥାପି ଆପଣମାନଙ୍କର ବ୍ୟବହାର, ଆଚାର, ସଂଗଠିତ ଦେଖି ମତେ ଲାଗେ ମୋ କମ୍ପାନୀରେ ମଧ୍ୟ ଏଇ ସଂଗଠିତ ଯଦି କମ୍ୟୁନିଟି ଯେମିତି ଆମେ ଆଣିପାରିବୁ, ଓଡ଼ିଶାରେ କାହିଁକି?
ଭାଇଙ୍କୁ, ଯିଏକି ଆଜି ମୋତେ ଏହି ଜାଗାକୁ ଆଣି ପହଞ୍ଚେଇ ପାରିଛନ୍ତି ଏବଂ ତାଙ୍କର ଏ ଅନୁଷ୍ଠାନ ପ୍ରତି ତାଙ୍କର ବହୁମୂଲ୍ୟ ସହଯୋଗ ରହିଥିବାରୁ ତାଙ୍କୁ ମଧ୍ୟ ମୋର ଅନ୍ତରର ଶୁଭେଚ୍ଛା ଜଣେଇବି। ଏବଂ ଆଜି ସଭାରେ ସେ ସଭାପତିତ୍ୱ କରୁଛନ୍ତି ସମ୍ମାନୀୟ ସଭାପତି ମୋର ଆଦରର ପ୍ରତାପ ଭାଇ ଏବଂ ମଞ୍ଚ ଉପରେ ଅଛନ୍ତି ଆମ ମାର୍ଶାଘାଇ ବ୍ଲକର ଚେୟାରମ୍ୟାନ ମଧୁସ୍ମିତା, ମୋର ଶ୍ରଦ୍ଧେୟ ସାନ ଭଉଣୀ, ଏବଂ ମଞ୍ଚ ଉପରେ ଅଛନ୍ତି ମୋର ଅନ୍ୟତମ ସହଯୋଗୀ, ଜିଲ୍ଲା ପରିଷଦର ସଦସ୍ୟ, 24 ନମ୍ବର 25 ନମ୍ବର ଜୋନର ଶ୍ରୀମତୀ ଦୁର୍ଗାବତୀ ପ୍ରଧାନ ଏବଂ
ପ୍ରତାପ ଭାଇ ଆଉ ଅନ୍ୟାନ୍ୟ ଭାଇ ମାନେ, କାରଣ ସଭା ଆରମ୍ଭରୁ ରହିଲେ ପ୍ରଥମ ଲୋକର କଥାରୁ ସବୁ ଆସ୍ତେ ଆସ୍ତେ ଚିହ୍ନିକିରି ଟିପିକିରି ତାଙ୍କୁ ସବୁ କହିବାକୁ ପଡେ। ମୁଁ ଯେହେତୁ ଶେଷରେ ଆସିଛି, ମୁଁ କାହାକୁ ଜାଣିନି, କିନ୍ତୁ ପ୍ରଦୀପ ଭାଇଙ୍କ ସହିତ ବସିଛନ୍ତି ଆଉ ଏ ମଞ୍ଚ ଏତେ ବଢିଆ ମଞ୍ଚ, ସମସ୍ତେ ବସିଛନ୍ତି ମାନେ ସମସ୍ତେ ଜ୍ଞାନୀ ଗୁଣୀ ଏବଂ ପରିଚୟ ଅଛି ସମସ୍ତଙ୍କର। ସମସ୍ତଙ୍କୁ ହୃଦୟରୁ ସମ୍ମାନ। ମଞ୍ଚ ସାମ୍ନାରେ ବସିଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ଏବଂ ଯେତେ ଏ ଅଞ୍ଚଳର ଜ୍ଞାନୀ ଗୁଣୀ ଅଛନ୍ତି ସମସ୍ତେ ଆଉ।